କ୍ରସ_ଭୋଟିଂ_ଡରରେ_ଛାନିଆ_ବିଜେଡି_କ୍ୟାମ୍ପ୍। ସୌଭିକଙ୍କ ପରେ ସୁବାସିନୀଙ୍କ ବୟାନ ବଢାଇଲା ସସ୍ପେନ୍ସ।
ଠିକଣା ସମୟରେ ଠିକଣା ଉତ୍ତର ଆପଣମାନେ ପାଇପାରିବେ। ବହୁ ପୂର୍ବରୁ ଏକଥା ଆଲୋଚନା କରିବାର ସମୟ ଆସିନି।
ଯିଏ ମାଟି ପାଇଁ, ଜନତାଙ୍କ ପାଇଁ, ଦୁଃଖୀ ରଙ୍କି ଅସହାୟ ଜନତାଙ୍କର ଯିଏ ସ୍ୱର ହେଇପାରିବେ, ସେଇ ଲୋକଙ୍କୁ ସଦାସର୍ବଦା ବାଛିବା ଆବଶ୍ୟକ।
ବିଦ୍ରି କହିଲେ ବିଧାୟକଙ୍କ ନିଷ୍ପତ୍ତି ବାବଦରେ କିଛି କହି ହେବନି। କଂଗ୍ରେସ କ୍ୟାମ୍ପରୁ ବି କ୍ରସ ଭୋଟିଂ ଡର। ଚତୁର୍ଥ ସିଟ୍ ପାଇଁ ଟଣାଓଟରା ଭିତରେ ସରିଲା ନାମାଙ୍କନ ପ୍ରତ୍ୟାହାରର ଅବଧି। ମଇଦାନରେ ରହିଲେ 5କୁ 5 ପ୍ରାର୍ଥୀ। ମାର୍ଚ୍ଚ 16ରେ ହେବ ରାଜ୍ୟସଭା ପାଇଁ ଭୋଟ। ନାମାଙ୍କନ ପ୍ରତ୍ୟାହାର ସମୟ ସରିବା ପରେ ମଇଦାନରେ ରହିଲେ ବିଜେପିରୁ ମନମୋହନ ସାମଲ, ସୁଜିତ କୁମାର, ବିଜେଡିରୁ ସଂତୃପ୍ତ ମିଶ୍ର, ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ତେବେ ଚତୁର୍ଥ ସିଟ୍ ପାଇଁ ରୋଚକ ହେବ ଲଢ଼େଇ। ବିଜେପି, ବିଜେଡି ଓ କଂଗ୍ରେସ ଭିତରେ ହେବ ବଳ କଷାକଷି। ବିଜେପି କହିଛି 200% ଗ୍ୟାରେଣ୍ଟି, 3ଟି ରାଜ୍ୟସଭା ସିଟ୍ ଆମେ ନେବୁ। ଦତ୍ତେଶ୍ୱରଙ୍କୁ ଭୋଟ ଦେବେ ବୋଲି ବିଜେଡି ଯେଉଁ ବିଧାୟକମାନଙ୍କ ଉପରେ ଆଶା ବାନ୍ଧି ବସିଛି, ଶେଷ ମୁହୂର୍ତ୍ତରେ ସେମାନେ ଗଡ଼ବଡ଼ କରିଦେଇ ପାରନ୍ତି ବୋଲି ବିଜେପି କହିଛି। ସେପଟେ ବିଧାୟକମାନଙ୍କ ଉପରେ ବିଜେଡିର ଭରସା ପାଉନି, ବିଦ୍ରିଙ୍କ ବୟାନ କିଛି ଏମିତି ସଂକେତ ଦେଉଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ମୋର ଦିଲ୍ଲୀପ ରାୟଙ୍କ ସହିତ ସମ୍ପର୍କ ଭଲ, କିନ୍ତୁ ଦଳର ନିଷ୍ପତ୍ତିରେ ସମସ୍ତେ ଏକ।
ତାଙ୍କର ଚତୁର୍ଥ ପଦବୀ ବି ତାଙ୍କର ବର୍ତ୍ତମାନ ସଙ୍କଟରେ, କାରଣ ସେ ଯେଉଁମାନଙ୍କୁ ଭାବିକି ଦେବେ ସେମାନେ ତାଙ୍କୁ ଦେବେ କି ନାହିଁ ସେ ସଙ୍କଟରେ, କାହିଁକି ନା ତାଙ୍କୁ ତାଙ୍କ ଦଳର ଲୋକମାନେ ଚାହୁଁନାହାନ୍ତି। ଏଇଟା 200% ଆପଣ ସେରୁ 100 ନୁହେଁ 200% କହୁଛି, ଆପଣ 16 ତାରିଖ ଦିନ ରେଜଲ୍ଟ ଯେତେବେଳେ ଡିକ୍ଲେୟାର ହେଇଯିବ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି 3ଟି ଯାକ ରାଜ୍ୟସଭା ଆସନ ହାତେଇଥିବ।
ସମସ୍ତଙ୍କୁ ଦେଖେଇକି ଦେବାକୁ ପଡ଼ିବ, ତେଣୁ ଏଠି କ୍ରସ୍ ଭୋଟିଂର ଚାନ୍ସ ନାହିଁ। ଯେଉଁମାନେ ଅତି ନିଷ୍ପତ୍ତି ନେଇଥିବେ କ'ଣ କରିପାରନ୍ତି, କିନ୍ତୁ ସେମିତି ହେବ ନାହିଁ ବୋଲି ମୋର ଆଶା। ଯିଏ ଅସନ୍ତୋଷ ଥିବ ସେ କ'ଣ କଥା ଅଲଗା, ସେ କଥାରେ କ'ଣ କହୁଥିବ, କାମରେ କେହି କିଛି କରିପାରିବେନି।
କଂଗ୍ରେସ 14କୁ 14 ଠିକ୍ ଅଛି। କୌଣସି ପରିସ୍ଥିତିରେ ଆମର କ୍ରସ୍ ଭୋଟିଂ ନାହିଁ। ସମ୍ପର୍କ ଭିନେ, ଦଳର ନିଷ୍ପତ୍ତି ଭିନେ। ସମ୍ପର୍କ ଥାଇପାରେ, ଭଲ ଥାଇପାରେ, କିନ୍ତୁ ଦଳ ତ ନିଷ୍ପତ୍ତି ମାନିବାକୁ ପଡ଼ିବ ନା।
ଅନ୍ୟପଟେ ରାଜ୍ୟସଭା ନିର୍ବାଚନକୁ ନେଇ ସସ୍ପେନ୍ସ ବଢ଼ାଇଲେ ବିଜେଡି ବିଧାୟିକା ସୁବାସିନୀ ଜେନା। କାହାକୁ ଭୋଟ ଦେବେ କଲେ ନାହିଁ ସ୍ପଷ୍ଟ। କହିଲେ ସମୟ କହିବ କାହାକୁ ଦେବି ଭୋଟ, ଏବେଠାରୁ କହିହେବନି। ପୂର୍ବରୁ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପ୍ରଶ୍ନରେ ଦେଇଥିଲେ କିଛି ଏମିତି ଉତ୍ତର। ବିଧାୟକମାନଙ୍କୁ ଡାକି ନବୀନ ବୁଝାଇବା ପରେ ଚର୍ଚ୍ଚା, ଅନେକ ବିଧାୟକଙ୍କ ଉପରେ ସୁପ୍ରିମୋଙ୍କର ନାହିଁ ଭରସା।
ରାଜ୍ୟସଭା ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା ଅଛି ଯେ ଓପନ୍ ନିର୍ବାଚନ, ସେଟା ଦେଖେଇକି ଏଜେଣ୍ଟକୁ ଦେଖେଇକି ଦିଆଯାଏ। ଆପଣ ସେତେବେଳେ ନିର୍ବାଚନ ହେଲେ ସମସ୍ତ କଥା ଜାଣିପାରିବେ। ଠିକଣା ସମୟରେ ଠିକଣା ଉତ୍ତର ଆପଣମାନେ ପାଇପାରିବେ। ବହୁ ପୂର୍ବରୁ ଏକଥା ଆଲୋଚନା କରିବାର ସମୟ ଆସିନି, ବହୁତ ଦିନ ଅଛି, ବାକି ଅଛି। ସମୟ ଆସିଲେ ସମୟ ତାର ଉତ୍ତର ହିଁ ଦେବ।
ଆପଣଙ୍କୁ ତ ଷ୍ଟାଣ୍ଡ is very clear. ସମୟ ଆସିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ।
ଦିଲ୍ଲୀପ ରାୟ ନା ଡକ୍ଟର ହୋତା?
ଏବଂ ସଠିକ ପ୍ରାର୍ଥୀକୁ ଭୋଟ ଦେବା ନିହାତି ଆବଶ୍ୟକ, ଯିଏ ମାଟି ପାଇଁ, ଜନତାଙ୍କ ପାଇଁ, ଦୁଃଖୀ ରଙ୍କି ଅସହାୟ ଜନତାଙ୍କର ଯିଏ ସ୍ୱର ହେଇପାରିବେ, ସେଇ ଲୋକଙ୍କୁ ସଦାସର୍ବଦା ବାଛିବା ଆବଶ୍ୟକ।
ରାଜ୍ୟସଭା ନିର୍ବାଚନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜେପି। ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ଥିବା ଚନ୍ଦ୍ରଶେଖର ବାୱନକୁଲେ ଓଡ଼ିଶା ପାଇଁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ସନାତନ ଓ ପ୍ରଶାନ୍ତଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।